ନମସ୍କାର, ମୁଁ ସସ୍ମିତା ସୋମୁ ସୋନୁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରୁ କହୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଦେଖନ୍ତୁ, ମୋର ଆଜି ପୁଅର ବାର୍ଥଡ଼େ, ତ ମୁଁ ବିରିୟାନୀ କରିବା ପାଇଁ ଗୋଟେ ପିଆଜ ଭାଜିଛି। ଏବେ ମଟନ୍ କରୁଛି। ମଟନ୍ ପାଇଁ ପିଆଜ ଅଲରେଡ଼ି ତେଲରେ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପକାଇଦେଲି, ଟମାଟୋ ପକାଇଲି। ତରବରରେ ବ୍ୟସ୍ତ ଥିଲି, ତ ଭଲସେ ରୋଷେଇଟା ଆପଣଙ୍କ ସହିତ ମୁଁ ସେୟାର କରିପାରୁନି। ଯାହା ଯେମିତି ଭିଡ଼ିଓ କରିଥିଲି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କଲି। ଏକୁଟିଆ ଥିଲି ତ ବ୍ୟସ୍ତ ଭିତରେ ଆପଣଙ୍କ ସହିତ ଭଲସେ ଭିଡ଼ିଓ କରିପାରିନି। ଯାହା ମସଲାଟା ଭଲସେ କଷିବେ। କଷି ସାରିକି ମଟନଟା ପକାଇଦେଲି। ଦେଖ, ମଟନଟା ଭଲସେ କଷି ହେଇଗଲାଣି।
ମସଲାଟା ଭଲସେ କଷି ହେଇଗଲାଣି।
ତାପରେ ପାଣିଟା ଆଡ଼୍ କରିବି।
ଦେଖନ୍ତୁ,
କେତେ ସୁନ୍ଦର ଦେଖାଯାଉଛି ମଟନ୍
1.5 କେଜି ମଟନ୍ ଥିଲା।
1.5 କେଜି ମଟନ୍ ଥିଲା।
କଷି ହେଇଗଲା ପରେ ତାପରେ ପାଣିଟା ଆଡ଼୍ କଲି।
ଗରମ ପାଣି ଆଡ଼୍ କଲି।
ତ ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଗରମ ପାଣି ଥିଲା, ଗରମ ପାଣି
ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ତ ମୁଁ 1 କେଜି ପାଣି ଦେଲି।
ସୋନୁ ଏଇଠି ଖେଳୁଛି। ଆଡ଼୍ କରିସାରିଲା ପରେ ଢକ୍କଣଟା ଦେଇଦେଲି। ଢକ୍କଣଟା ତିନିଟା ସିଟି ମାରିଲି। ତାପରେ ମୁଁ ତ ଭିଡ଼ିଓଟା ସେୟାର କରିପାରିଲିନି।
ଦେଖନ୍ତୁ,
ଦେଖନ୍ତୁ, କେତେ ସୁନ୍ଦର ଭାବରେ
ସୁନ୍ଦର ଭାବରେ ମଟନଟା ହେଇଯାଇଛି।
ସୁନ୍ଦର ଭାବରେ ମଟନଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଏପଟେ ବିରିୟାନୀ ପାଇଁ ଦେଖନ୍ତୁ, ଲେଗ୍ ପିସ୍ ଚିକେନ୍ ଥିଲା।
ଏପଟେ ବିରିୟାନୀ ପାଇଁ ବୋନଲେସ୍ ଚିକେନ୍ ନେଇଛି।
ଚିକେନ ବିରିୟାନୀ ପାଇଁ ଚିକେନରେ
ତାପରେ ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ ପକେଇଲି। ଆଗ ମ୍ୟାରିନେଟ୍ କରିକି ରଖିବା ଚିକେନଟାକୁ।
ଅଦା ରସୁଣ ପେଷ୍ଟ ପକେଇଲି, ପୁଦିନା ପତ୍ର, ତାପରେ ଦହିର ପରିମାଣ ଟିକେ ଅଧିକା ପକେଇବେ।
ତ ଚିକେନ ମ୍ୟାରିନେଟ୍ ପାଇଁ ଅଦା ରସୁଣ ପେଷ୍ଟ, ପୁଦିନା ପତ୍ର, ଦହି,
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଦହିଟା ଟିକେ ଅଧିକା ପକେଇବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
ଆଉ ଫ୍ରାଏ କରିଥିବା ପିଆଜଟା ଏଥିରେ ଆଡ଼୍ କରିବେ। ତ ଭଲସେ ମ୍ୟାରିନେଟ୍ କରିକି ଆପଣ 15ରୁ 20 ମିନିଟ୍ ରଖିଦେବେ।
ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଚିକେନ ବିରିୟାନୀ ମସଲା, ମ୍ୟାରିନେଟ୍ ପାଇଁ ସବୁ ଆଡ଼୍ କରିଦେଲି। ତ ଆଡ଼୍ ସହିତ ଭଲସେ ଗୋଳାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତ ଏପଟେ ଭଜା ପିଆଜ, ଛାଣିଥିବା ପିଆଜଟା ଆଡ଼୍ କଲି। ଦେଖନ୍ତୁ,
ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଏପଟେ ବିରିୟାନୀ ପାଇଁ ଭାତଟା ବସେଇଦେଲି। ଭାତ ପୁରା ଫୁଲ୍ ହେଇଯାଇଛି। ତ 50% ହେଲା ବେଳକୁ ଆପଣ ଭାତଟାକୁ ଛାଣିଦେବେ। ତ ଆଉ 50% ଦମ୍ ବସେଇଲା ବେଳକୁ ହେଇଯାଇଥିବ। ତ ଏପଟେ ବିରିୟାନୀ ପାଇଁ ଚିକେନଟା କଷୁଛି। ଚିକେନଟା ହେଇଗଲାଣି। ଏପଟେ ଦେଖନ୍ତୁ, ଦମ୍ ପାଇଁ କେମିତି ପ୍ରସ୍ତୁତ ହେଉଛି। ତ ଆଗ ଗୋଟେ କିଛି ତେଲ ଆଡ଼୍ କଲି, ଯେମିତି ଭାତଟା ତଳେ ନ ଲାଗିବ। ତ ଭାତଟା ଦେଲି, ତାପରେ ଗୋଟେ ଚିକେନ୍ ଦେଲି। ଚିକେନ୍ ଉପରେ ଆପଣ ଛଣା ହେଇଥିବା ପିଆଜ, ପୁଦିନା ପତ୍ର ଆଡ଼୍ କଲି। ତ ମୁଁ ଏଥିରେ ଘିଅ ଆଡ଼୍ କରେନି କି ସାର୍ ଆମର ଘିଅ ଖାଇବାକୁ ପସନ୍ଦ କରନ୍ତିନି, ତ ମୋ ପୁଅ ବି ଘିଅ ଖାଇବାକୁ ପସନ୍ଦ କରେନି, ସେଥିପାଇଁ ଘିଅଟା ଏଥିରେ ଆଡ଼୍ କରିନି। ତ ଆପଣ ଚାହିଁଲେ ଘିଅଟା ଆଡ଼୍ କରିପାରିବେ। ଦେଖନ୍ତୁ, ପାର୍ଟ ବାଇ ପାର୍ଟ ଦେଖନ୍ତୁ, ଚିକେନ୍ ଦେଲି, ତାପରେ ପୁଣି ଭାତ ଦେଲି।
କଲର୍ ଟିକେ ଦେଇ ଦେଇଥିଲି। ତ ଆପଣ ଚାହିଁଲେ କଲର୍କୁ ଆଭଏଡ଼ କରିପାରିବେ।
କେୱା ୱାଟର୍ ବି ଆଡ଼୍ କରିଦେଇଥିଲି।
ହେଇଗଲା। ଏପଟେ ଦମ୍ ପାଇଁ ବସେଇଥିଲି, ଚାରିପଟେ ଏୟାର ନ ଯିବା ପାଇଁ ଅଟା ଚକଟି ଦେଇଦେଲି। ଏପଟେ ମା ଆସିଛନ୍ତି, ମୋ ଶ୍ୱଶୁର, ମୋ ଶ୍ୱଶୁରର ମୋ ପୁଅର ଯାଉଛନ୍ତି। ମୋ ଶ୍ୱଶୁର ପୁଅ ପାଇଁ ଗିଫ୍ଟ କିଣିବାକୁ ଯାଉଛନ୍ତି।
ମୋ ସୋନୁ କ'ଣ କହୁଛି? Good evening. ତ ବାର୍ଥଡ଼େ ପାଇଁ ପ୍ରିପାରେସନ୍ ସରିଗଲାଣି ଅଲରେଡ଼ି। ତ କେକ୍ କଟିଂ ହେବ। ତ ଆଜି ବିଜି ପୁରା ଭିତରେ କିଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।